ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଜି ବାଲ୍ୟ ବିବାହକୁ ନେଇ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଚାରୋଟି ବ୍ଲକ ଯଥା ଗୁମା, ଗୋସାଣୀ, କାଶୀନଗର ଓ ରାୟଗଡ଼ାର ସମସ୍ତ ପୁରୋହିତ, ଧାର୍ମିକ ନେତା ଓ ବିଭିନ୍ନ ଜାତିର ନେତାଙ୍କୁ ନେଇ ବାଲ୍ୟ ବିବାହ ରୋକିବା ନିମନ୍ତେ ଏକଦିନିଆ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ଶିବିରରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ହିରଣ୍ୟ କୁମାର ରାୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାମଦେବ ସିଂ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ଗୌରୀ ନାୟକ, ଆକ୍ସନ ଏଡ୍ର ଜିଲ୍ଲା ସଂଯୋଜକ ବିକାଶ କୁମାର ମେହେର, ସାଇ ପ୍ରସାଦ ସାମଲ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ବାଲ୍ୟ ବିବାହ ବିଷୟରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବିଶେଷ ରୂପେ ଗାଁ ଗହଳିରେ ବାଲ୍ୟ ବିବାହ କରାଯାଉଥିବା ବେଳେ ଏହାକୁ କିପରି ରୋକାଯାଇପାରିବ ଏବଂ ଏହି ବାଲ୍ୟ ବିବାହ ଦ୍ୱାରା ନାବାଳିକାମାନଙ୍କ ହେଉଥିବା ବିଭିନ୍ନ ଶାରୀରିକ ସମସ୍ୟା ଉପରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ଏଥିସହ ବାଲ୍ୟ ବିବାହ ଆଇନ 2006ରେ ଥିବା ସମସ୍ତ ଦଣ୍ଡବିଧାନ ଉପରେ ବିଶେଷ ରୂପେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 72 ଜଣ ସମସ୍ତ ଧର୍ମର ଧାର୍ମିକ ନେତା, ପୁରୋହିତ ଓ ବିଭିନ୍ନ ଜାତିର ନେତା ଯୋଗଦାନ ଦେଇଥିଲେ।